ସେପଟେ ଭଦ୍ରକ ଜିଲ୍ଲାର ବିଭିନ୍ନ ବୁଥରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ରବିବାର ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ମତଦାନ। ଏଥିପାଇଁ ତିହିଡ଼ି କଲେଜରୁ ପୋଲିଂ ପାର୍ଟିମାନଙ୍କୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବୁଥକୁ ପଠାଯାଇଛି। ବ୍ୟାଲେଟ୍ ପେପର ପ୍ରସ୍ତୁତ କରି ରଖିବା ସହିତ ସେଗୁଡ଼ିକୁ ଯାଞ୍ଚ କରି ଭୋଟର ତାଲିକା ପ୍ରସ୍ତୁତ କରୁଛନ୍ତି କର୍ମଚାରୀ। ତିହିଡ଼ି ବ୍ଲକରେ 31ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ମୋଟ 1,63,903 ଜଣ ମତଦାତା ଭୋଟ ଦେବେ। ଏଥିପାଇଁ ବ୍ଲକରେ 536ଟି ବୁଥ୍ କରାଯାଇଛି। ସେହିଭଳି 1608 ଜଣ ନିର୍ବାଚନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବ୍ଲକରେ 80ଟି ବୁଥ୍ ସମ୍ବେଦନଶୀଳ କେନ୍ଦ୍ର ଭାବରେ ଚିହ୍ନଟ କରାଯାଇଛି।
ଆମେ ଆଶା ରଖିଛୁ ଏବଂ ସକାଳ 7ଟା ସୁଦ୍ଧା ଭୋଟ ଆରମ୍ଭ କରିବା ପାଇଁ ତା ପାଇଁ ଯେତେ ପ୍ରସ୍ତୁତି ଅଛି, ବିଭିନ୍ନ ପ୍ରକାର ପେପର ୱାର୍କ ଅଛି, ତା ମଧ୍ୟ ଆମେ ଆରମ୍ଭ କରିଛୁ। ଏଠି 250 ଜଣ ଭୋଟର ଅଛନ୍ତି। ତେଣୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯଥା ସମୟରେ ଭୋଟ ଶେଷ କରିବ ସରିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ବ୍ୟବସ୍ଥା ତ ସବୁ ଠିକ୍ଠାକ୍ ଅଛି, କାହିଁକିନା ଖୁବ୍ ଶୀଘ୍ର ଆମେ ବି ଜଏନ୍ କଲା ପରେ 8ଟା ସୁଦ୍ଧା ଆମେ ତିହିଡ଼ିରେ ସାଙ୍ଗେ ସାଙ୍ଗେ ଆମକୁ ବି ଆଣିକି ଜାଗାରେ 10ଟା ସୁଦ୍ଧା ପହଞ୍ଚେଇ ଦିଆହେଇଛି, ଯେହେତୁ କାଲି ନିର୍ବାଚନ।
ଚାରୋଟି ଜୋନ୍ରେ 31ଟି ଗ୍ରାମ ପଞ୍ଚାୟତରେ 536 ବୁଥରେ ମତଦାନ କରାଯିବ। ସେଥିପାଇଁ କି ଆମର ସବୁ ପୋଲିଂ ପାର୍ଟି ଆଜି ତିହିଡ଼ି କଲେଜରୁ ଡିସ୍ପର୍ସାଲ କରାହେଉଛି।